ଆମ ଗଛରୁ କଦଳୀ କାନ୍ଧି ଛିଡ଼ି ପଡ଼ିଲା। ଯେତେ ଗଛ ହେଉଛି, ଯେତେ ଥର ଫଳ ଫଳୁଛି, ସବୁ ଯାଉଛି। ଏଠି ସାହୁ ବାବୁ କହିଲି ମଞ୍ଜା ହାଣ, ମଞ୍ଜା ହାଣୁଛନ୍ତି। ପିଲା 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 କଦଳୀ ମଞ୍ଜା। ଏଇଟା ଏଇଟା ଆଣିବ ଏଇଟା। ଆସିଲା। ଆଉ ଆଉ ଗୋଟେ କର, ମିକି ପାଖକୁ ପଠେଇଦେବା, ଲୁଡୁ ଯିବ।
ଲୁଡୁ ପଳେଇବଣି।
ହାତ ଖସି ଯାଉଛି। ଏ ପାଣି ତା ଭିତରେ ହେଇଥିପାଇଁ ଦେଖିକି ଦେଖିକି ଗୋଟେ ଚୋଟାରେ ଦିଗଡ଼ କରିସାରିଲେଣି। ଯେତକ କାନ୍ଧି ପଡୁଛି ସବୁ ନଷ୍ଟ ହଉଛି, କୋଉ ଗୋଟାକ ରହୁନି। ଏଇଠୁ ଚିରି ଦିଅ। ବାହାରିଲା, ଥାଉ ସେତିକି।
ଗୋଟେ ପୋଷ୍ଟ ଅଛି।
ମୁଁ ଏଟା ଇଏ କଲା ବେଳକୁ କାଟିବି ମ, ଏଇନୁ କାଟନି, ଥାଉ ଥାଉ। ହଁ, ଆହୁରି କଦଳୀ କାନ୍ଧି ପଡ଼ିଛି, ଦେଖିକି ତାକୁ ଆତା, ନହେଲେ ଏରା ବି ସବୁ ଫୁରୁସିଯିବ। ଏଠେଇ ଗୋଟେ, ସେଠେଇ ଗୋଟେ, ସବୁଆଡ଼େ ହେଇଛି, କିନ୍ତୁ କଦଳୀ ଗୋଟେ ହେଲେ ରହୁନି। 2 ବର୍ଷ ହେଲା ସବୁ ଫୁରୁସି ଯାଉଛି। ଏଇଟା ଗୋଟେ ଆଉ ବୋଉ ଗୋଟେ ନେଇକି ଯାଇଛନ୍ତି। ତ ଏଇତକ ବାହାରିଲା କଦଳୀ କାନ୍ଧି, ସରି କଦଳୀ କାନ୍ଧି କହୁଛି, ଏରା ହେଉଛି ମଞ୍ଜା। କଣ ଚାଲିଛି ବେଟା ଲୋକ? ପାଟି କରିବେନି କାହିଁକି ଲୋ? ଇସ୍, ଓହୋ, ସେ ଟିଭି ଦେଖୁଛନ୍ତି ଆଉ ତାଙ୍କ ଟିଭି ଖେଳଟା କଣ ବ୍ୟାଘାତ ହଉଛି ମୋ ପାଟିରେ ଆଉ ନା କଣ ଖିଆ ଚାଲିଛି? ମୁଢି ପାଗ ମତେ ଗୋଟେ ଦଉନ, ମତେ ଗୋଟେ।
ଖାଉନୁ
ହୁଁ, ମତେ ଦବୁ? ତୁ ଖାଉନୁ। ମୁଁ କ୍ରିକେଟର ଦିବାନା। ଏ ରହ ରହ ରହ, ଏମିତି କରନି।
ଇଣ୍ଡିଆ ନା ନ୍ୟୁଜିଲାଣ୍ଡ କିରେ?
ହୁଁ, ଖାଇ ଖାଉ। ଆଉ ଏଠି ସାହୁ ବାବୁ ବସିକି ଇନଷ୍ଟା ଭିଡ଼ିଓ ଏଡିଟିଂ କରୁଛନ୍ତି। କଣ କରୁଛ? ହୁଁ ହୁଁ, ଏଡିଟିଂ ଚାଲିଛି। ଏଠି ବୋଉ ଚା ବସେଇଛନ୍ତି, ବାଦାମ ଏଠି ବସିଛି ଆମର। ଏରା ଆସିଛି ପରା ଜୋରେ ହୁଇସିଲଟା। ଆଉ ଏଠି ଦେଖନ୍ତୁ, ଚିକେନ ରନ୍ଧା ହବ, ସେଥିପାଇଁ ପିଆଜ, ଅଦା, ରସୁଣ ସବୁ ଛଡ଼ା ହେଇକି ରହିଛି। ବାଡ଼ିରୁ ଧନିଆ ପତ୍ର ଆସିଛି। କ'ଣ ଚାଲିଛି?
ଚାଲିଛି, ଗରମ ମସଲା ନାହିଁ।
ଗରମ ମସଲା ନାହିଁ? ଓହୋ, ହଁ, କିଛି କଥା ନାହିଁ, ଆଜି ହେମିତି ଖାଇଦେବା। ତ ଆଜି ରାତି ପାଇଁ ମାଂସ ରନ୍ଧା କିଏ? ସାହୁ ବାବୁ କରୁଛନ୍ତି। ସାହୁ ବାବୁ ତ ସଦାବେଳେ କରୁଛନ୍ତି, ଆଜି ବୋଲି କ'ଣ? ଆଉ ଏଠି ସକାଳର ଭଜା ଥିଲା।
ଘର ଚିକୁ।
ଆଉ ମାଂସ କଷା ମୁଁ କହିଥିଲି, ମୋ ପାଇଁ ଟିକେ ବାହାର କରିଦେଇଛନ୍ତି। ଆଉ ଏଠି ମାଂସ ଝୋଳ ଆଉ ରୁଟି ଖିଆ ହବ, ଭଜା ଅଛି, ଆଉ ମିଶିକି ଖାଇଦେବେ। ମୁଁ କେଡ଼େ ମନରେ ସାହୁ ବାବୁଙ୍କ ପାଇଁ ବାଦାମ ସିଝେଇକି ଥୋଇଲି, ସବୁଥିରେ କହୁଛନ୍ତି କଞ୍ଚା କଞ୍ଚା ରଖେ, ସିଝେଇଲେ ମୁଁ ଖାଇବିନି। ନଖା, ମୁଁ ଯୋଡ଼େ ଖାଇଦିଏ। ମୁଁ ଯାଉଛି, ଆମ ବୋଉ କଦଳୀ କାନ୍ଧି ଯୋଉ ଭାଙ୍ଗି ଯାଇଥିଲା, ସେପଟେ କାର୍ବାଇଡ଼ ଦଉଛନ୍ତି। ଚାଲନ୍ତୁ ଯିବା ବୋଉଙ୍କ ପାଖକୁ। କାଇଁ ବୋଉ ଦେଲନି? ଆମର କଦଳୀ କାନ୍ଧି ଯେତେଟା କାନ୍ଧି ପଡୁଛି ସବୁ ଭାଙ୍ଗି ଯାଉଛି। ଉଠୁ, ଉଠୁନୁ। ଏରା କାର୍ବାଇଡ଼ ଦିଆହବ। ଏଇଠି ଇଏ କଦଳୀ କାନ୍ଧିକୁ କାଟିକି ଆଣିକି ଥୋଇଛନ୍ତି। ଏଇଗୁରା ଏମିତି କାର୍ବାଇଡ଼ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ମୁଁ ବି ପୁରା।
ମୁଁ ଏରା ଗୋଡ଼ିଟେ ଭଳିଆ ଦିଶୁଛି।
ପୁରା ପଥର ବଡ ଏ ଯୋଉ ଢେଲା ଢେଲା।
ପାଉଁଶ ହେଇଯିବ ଦେଖିବୁ।
ହଁ।
ମତେ ଲାଗିଲା ସେ
ଆମ ବୋଉ କେମିତି କୋଉ ପ୍ରୋସେସରେ କରୁଛନ୍ତି ଦେଖନ୍ତୁ। ଆଉ ଗୋଟେ ପୁରା ଅଖା ଗୁଡ଼ାନ୍ତି ତା ଉପରେ ଛିଞ୍ଚିକି।
ଅଖା ଘୋରାନ୍ତି ଯେ ଏଥିରେ ଥୋଇଦେଲେ ହବ ଆଉ।
ହଁ, ମାନେ ଯେକୌଣସି ନିବୁଜ ଜାଗାରେ ଥୋଇ ଦେଇକି ଘୋଡ଼େଇ ଦବ, ଯେମିତି ତା ହୁଳାକୁ ସେ ପାଚିଯିବ ନା। ଆଉ କଣ କରିବୁ? କଷି କଷି ନୁହନ୍ତି ଯେ ଟିକେ ପାକଳ ହେଇ ଆସିଥିଲା। ଯେତକ କାନ୍ଦି ପଡୁଛି ସବୁ ଭାଙ୍ଗି ଭାଙ୍ଗି ଯାଉଛି। ଦୁଃଖ ଲାଗୁଛି ଆମକୁ, ଆମ ପାଟିରେ ଟିକେ ବାଜୁନି।
ଏଥର ବହୁତ ପାଇଛି।
ବହୁତ ଆଇଛି। ଆର ବର୍ଷ ଚାରି କାନ୍ଧି କଦଳୀ ନଷ୍ଟ ହେଇଥିଲା, ଏ ବର୍ଷ ପୁଣି ଫାଷ୍ଟରୁ ଗୋଟେ କାନ୍ଧି। ତ ଏମିତି ଗୋଟେ ଡେକ୍ଚିରେ ପୁରେଇକି ବୋଉ ରଖିଦେଇଛନ୍ତି।
ସେ ଘରେ ଥୁଆ ହବ।
ଚଢ ଚଢ ଚଢ, ଧର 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 ଧର, ଛାଡ଼େ ଆଇସୁ। ଏପଟେ ଘରେ ରହିବ।
ଘୋରେଇ ତାପରେ ପକେଇଦବା।
ତାପରେ ଏ ପିଢା ଫିଢା ଆଣିକି ନହେଲେ ହେମଦସ୍ତା ଯୋଉ ମୋଟା। ହଁ, ତ ଏଠି ରହିଲା, ଆଉ ପାଚିଲେ କାଲିକି ଖିଆ ହବ ଆଉ। ହଁ।
ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କାଲିର ବ୍ଲଗ୍ ତ ମୁଁ ଏଣ୍ଡ କରିଦେଇଥିଲି। ଆଉ ଦେହ ତ ଭଲ ନାହିଁ, ସେଥିପାଇଁ ଅଧା ବ୍ଲଗ୍ କରିକି ବନ୍ଦ କରିଦେଇଥିଲି। ସେଥିପାଇଁ ଆଜି ସକାଳୁ ପୁଣି ସେଟାକୁ କଣ୍ଟିନ୍ୟୁ କଲି ଆଉ ଭାବିଲି ବ୍ଲଗ୍ ଆଉ ଟିକେ କରିଦେଇକି ତାକୁ ଏଣ୍ଡ କରିଦେବା। ଆଉ ଏବେ ଦେଖନ୍ତୁ, କଦଳୀ ମଞ୍ଜା କାଲି ଯେଉଁ ହଜବେଣ୍ଡ କାଟିକି ଦେଇଥିଲେ, ଆଜି ଇଚ୍ଛା ହେଲା ଟିକେ ରାଇ କରି ଖାଇବାକୁ, ସେଥିପାଇଁ କାଟୁଛି। ଆଉ ଦେଖନ୍ତୁ କଦଳୀ ମଞ୍ଜା କେମିତି କଟା ହେଉଛି। ଏମିତି ପତଳା କରିକି ଆଗ କାଟିଦେବେ, ତାପରେ ତାକୁ ଏମିତି ଗୋଟେ ଆଙ୍ଗୁଠିରେ ଗୁଡ଼େଇକି ଦୁଇ ପଟ ସାଇଡ଼୍ରେ ଯେଉଁ ସୂତା ବାହାରିଥିବ ସେସବୁକୁ ଏମିତି କରିକି କାଟି ନେବେ। ତ ଆରାମସେ ବାହାରିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ଏମିତି ବାହାର କରିକି ମଞ୍ଜା ପିଠଉ ହଉ, ମଞ୍ଜା ରାଇ ହଉ କିମ୍ବା ଭଜା ହଉ, ଯାହା ବି ଆପଣଙ୍କ ପସନ୍ଦରେ ଆପଣ କରିକି ଖାଇପାରିବେ। ତ କେମିତି ଲାଗିଲା ମଞ୍ଜା କାଟିବା ପ୍ରୋସେସ୍? ମୋତେ ତ ଭଲରେ କାଟି ଆସେନି, ବୋଉଙ୍କଠୁ ଯାହା ଶିଖିବା କଥା, ତ ଶିଖିକି କାଟୁଛି ମୁଁ।
ନାଲୋ କହୁଛି ମୋର ତୁ ତୋର ନଉଛୁ।
ଧରିତା, ଗଛକୁ ଜାବିକି ଧରିତା, ଛାଡ଼ନି। ହଁ, କୁଣ୍ଡେଇକି ଧରିତା। କମ ଗଛ ରେଜିଷ୍ଟ୍ରି କରିଦବ ନା। ହଁ।
ରଙ୍ଗ ଦେଖାଉଛି।
ଆଣା ହାରି ଯୋଡ଼େ ତିନିଟା, ତମ ପାଇଁ ବି ଭାଜିଦେବି।
ହେଇଠି ପରା ସେଇ କହିଲା ଏଇଟା ମୋର, ତୁ ତୋର ନଉଥା।
ସେ କାଲିଠୁ ଠଉରେଇକି ରଖିଥିଲେ।
ହଁ, ନଉ।
ଦିଅ ତାଙ୍କୁ, ଦେଇଦିଅ, ସେ ନେଇଯାଆନ୍ତୁ ଯୋଡ଼େ ମ। ତମେ ତ ଗଛ ଯାକ ଅଛି, ଖାଇବ। ହାତ ତ ତାଙ୍କର ପାଉଛି ଆଉ ଡେଙ୍ଗା ଲୋକ ଯେ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଠିକ କହିଛ।
ଯାଉଛୁ ନା?
ଆଉ ଯୋଉଟେ ପାରିଦିଅ ତାଙ୍କୁ, ଯୋଉଟେ ଦେଇଦବ ତମେ, ଆମେ ଘରେ ପାଇଁ ଯୋଉଟେ ଭାଜିଦେବା, ଆଣ।
ନାଇଁ, ଆଉ ଆଉ ଆଜି ଦିନ।
ଆଉ ଏଠି
ଏଇ ଉପରକୁ ଗୋଟେ ଯୋଉଠି ଥିଲା, ହେଇଠି ହି ଉପରକୁ ଅଛି।
ଦେଖୁନୁ ଏଟା କଣ ହେଇଛି।
ଛୁଇଁ ଖାଇବେ ବୋଲି ସାହୁ ଆଉ ପୁରା ବାଇଆ ହେଇଗଲେଣି, ଗଛ ବି ଛାଡୁନାହାନ୍ତି। ଟଣାନ ଟନ୍। ତାଙ୍କ ସହିତ ମୋ ପାଇଁ ବି ଆଣିଛନ୍ତି ହାରି। କି ଆଇଡିଆ ଲୋ ବାମା! ସମସ୍ତେ କହୁଛନ୍ତି ଯାହା ହଉ ଭାଇଙ୍କ ପରସା ଖାଉଛ ଆଉ।
ଏଇଟା।
ଥାଉ ଥାଉ। ଆଜି ବ୍ରେକଫାଷ୍ଟରେ ଆମର ପାସ୍ତା। କେତେ ସୁନ୍ଦର ଦିଶୁଛି, କଲରଫୁଲ ପୁରା।
ମୋ ଆଡ଼େ ଅନାନି।
ଆଉ ମୁଁ ତମ ଆଡ଼େ ଅନଉନି, ମୋ ପାଇଁ ରଖିଦେଇଛ, ମୁଁ ଖାଇଦେବି।
ନାଇଁ।
ଦିଅ ଗୋଟେ ଚାମଚ ପାଟିରେ ପୁରେଇବ, କେମିତି ଲାଗୁଛି?
କ୍ୟା?
ପୁରା ଟ୍ରାଇ କଲର ପାସ୍ତା।
କୋଉ କଲର?
ଟ୍ରାଇ କଲର, ତିନିଟା କଲର ନୁହଁ କି? ହ୍ୱାଇଟ୍, ଅରେଞ୍ଜ ଆଉ
ଚେଷ୍ଟା କଲର ହୁଏ।
ହ୍ୱାଇଟ୍, ଅରେଞ୍ଜ ଆଉ ଗ୍ରୀନ୍। କେମିତି ଲାଗୁଛି? ଓ, ସକାଳୁ ଟିକେ ବ୍ରେକଫାଷ୍ଟ ନ କଲେ ଗାଡ଼ି ଚାଲିବନି, ସତ କି ନାହିଁ?
ଆଗରୁ ଚାଲୁଥିଲା, ଏବେ ଚାଲୁନି।
ଏବେ ଚାଲୁଛି?
ଆଗରୁ ଚାଲୁଥିଲା।
ହଁ।
ବିନା ବ୍ରେକଫାଷ୍ଟ।
ହଁ, ଏବେ ଚାଲୁନି, ସିଭିଲିଆନ ହେଇଗଲା ତ ସେଇଥିପାଇଁ। ଆଉ ଛୁଇଁ ଭଜା ହବ। ସକାଳୁ ଛୁଇଁ ପାରିଦେଲେ ବୋଉ ବୋଲି ଗଣ୍ଡଗୋଳ କରିସାରିଲେଣି ତାଙ୍କ ସାଙ୍ଗରେ। ଛୁଇଁ ବୋଉ ପାରିଦେଲେ ବୋଲି ବାଇଆ ହେଇଯାଉଛନ୍ତି। ସଜନା ଗଛକୁ କୁଣ୍ଢେଇକି ଧରି ପକେଇଲେ, ନା ମୁଁ ଛାଡ଼ିବିନି। କେତେ ଲମ୍ବା ଛୁଇଁ ଏମିତି। ସେଇଥିପାଇଁ ହଜବେଣ୍ଡ ଶାଶୁଙ୍କ ସାଙ୍ଗରେ କଳି କରୁଥିଲେ। ଆମ ବୋଉ ବାହାରିଛନ୍ତି ଟିକେ ନାନାଙ୍କ ଘରକୁ ଯିବାକୁ, ମୋ ବଡ଼ ନଣନ୍ଦଙ୍କ ଘରକୁ ଯିବାକୁ। ସେ ସିଆଡ଼େ ଯିବେ। ଆଉ ଛୁଇଁ ଯୋଡ଼ି ପାରିଥିଲେ ନେବେ ବୋଲି, ନା ଦେବିନି, ଛୁଇଁ ଆଜି ମୁଁ ଖାଇବି। ତ ଯୋଡ଼େ ପାରିକି ଆଣିଲେ ଆଉ ନଣନ୍ଦଙ୍କ ଘରକୁ ଯୋଡ଼େ ବୋଉ ନେଲେ, ଆଉ ଯୋଡ଼େ ଆଙ୍କ ପାଇଁ ରଖିଦେଇକି ଯାଇଛନ୍ତି। ଯାଉଛି ତାଙ୍କ ପାଇଁ ସେଇଟା ବେସର କରିଦେବି, ଆଉ କଦଳୀ ମଞ୍ଜା ରାଇ ହେବ, ଆଉ ମୋଟି ଶାଗ ଯୋଡ଼େ ଅଛି, ତ ତାକୁ ରାନ୍ଧିଦେବି। ମାଛ ଫାଛ ଯାହା ଅଛି ଯେମିତି କାଲିଠୁ ସମସ୍ତେ ଖାଇଦେବେ। ଆଉ ବ୍ରେକଫାଷ୍ଟ ଏଠି ଧରିକି ଠିଆ ହେଇଛି ମୁଁ। ସିଏ ତାଙ୍କ ପାଇଁ ଖାଇ ଦେଇକି ଗଲେ, ମୋ ପାଇଁ ରଖିଦେଇକି ଯାଇଛନ୍ତି। ମୁଁ ଖାଇବି, ଖାଇକି ରୋଷେଇ ଆରମ୍ଭ କରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି କଦଳୀ ମଞ୍ଜା ରାଇ ମୁଁ ବସେଇ ଦେଇଛି। ଆଉ ବେସର ପାଣି ପୁରା, ଏଇଟା ପୁରା ମାନେ ଶୁଖିଆ ଶୁଖା ହେବ, ବିଲକୁଲ ବି ପାଣି ରହିବନି ଆଉ ଦେହକୁ ଦେହ ଲାଗିକି ପୁରା ମେଞ୍ଚେ ମେଞ୍ଚେ ହେବ। ଏଥିରେ କ'ଣ କଲି, ଆଗ ସୋରିଷ ମାନେ ତେଲ ଦେଇଦେଇକି ସୋରିଷ ଫୁଟଣ ଦେଇଦେଲି। ତାପରେ କଦଳୀ ମଞ୍ଜା ଯେଉଁ ଆଳୁକୁ ରଖିଥିଲି ତାକୁ ଟିକେ ଭାଜି ଦେଇକି ବେସର ପାଣି ଦେଇଦେଲି, ଆଉ ଗୋଟେ ବଡ଼ ଟମାଟୋ କାଟିକି ଦେଇଦେଇଛି। ଟମାଟୋ ବି ଫିଟିଗଲାଣି, ବେଶୀ ଜଣାପଡ଼ୁନି। ଆଉ ତ ଏଇଟା ପୁରା ମାନେ ଟିକେ ସିଝିଲେ ଭଲ ଲାଗିବ ଆଉ ପୁରା ଶୁଖିଲା ହେବ। ଆଉ ଏପଟେ ଦେଖନ୍ତୁ, ଛୁଇଁ ଭଜା ବସେଇ ଦେଇଛି। ତ କାଟି ଦେଇକି ତାକୁ ବି ସେମିତି କଲି। ଆଜି ପୁରା ବେସର ବହୁତ ଦେଇନି, ଅଳ୍ପ ଦେଇଛି। ଏଥିରେ କ'ଣ କଲି, ଆଗ ଛୁଇଁକୁ ଏମିତି କାଟିଦେଲି। କାଟି ଦେଇକି ଆଗ ତାକୁ ହାଫ୍ ବଏଲ୍ କରିଦେଲି। ହାଫ୍ ବଏଲ୍ କରିସାରିବା ପରେ ସିଏ ତାପରେ ବେସର ପାଣି ଦେଲି। ବେସର ପାଣି ଦେଇଦେଇକି ସେ ସିଝିଗଲା ପରେ ଏଠି ତାୱାରେ ଆଣିକି ଏମିତି ଗୋଟା ଗୋଟା କରିକି ଭାଜୁଛି। ଆପଣ ବି ଏମିତି ତାୱାରେ ଗୋଟା ଗୋଟା କରିକି ଭାଜିବେ, ଦେଖିବେ କେତେ ଟେଷ୍ଟ ଲାଗେ। ଆଉ ଏଥିରେ ମାନେ ସୋରିଷ ତେଲ ଟିକେ ତା ଉପରେ ଦେଇଦେବେ, ଆଉ ଦେଖିବେ ବହୁତ ଟେଷ୍ଟ, ବହୁତ ବଢ଼ିଆ ଆସିବ। ଆଉ ମୁଁ ସଦାବେଳେ କଡ଼େଇରେ ଭାଜେ ତେଲ ଦେଇକି, ଆଉ କିନ୍ତୁ ଏମିତି ତାୱାରେ ଗୋଟା ଗୋଟା କରିକି ଭାଜିଲେ ବହୁତ ବଢ଼ିଆ ଲାଗିବ। ଏପଟେ ତ କଦଳୀ ମଞ୍ଜା ବସିଛି, ଆଉ ଏପଟେ ସଜନା ଛୁଇଁ। ଆଉ ଦେଖନ୍ତୁ, ମୋଟି ଶାଗ ବସେଇବି ବୋଲି ଏପଟେ ବେସର ପାଣି ଦେଇଦେଇଛି, ଆଉ ସେଥିରେ ଗୋଟେ ଟମାଟୋ ଆଡ଼୍ କରିଦେଇଛି। ଆଉ ସିଏ ବେସର ପାଣି ଶୁଖିଗଲା ପରେ ଏଠି ମୋଟି ଶାଗ ମୁଁ କାଟିକି ରଖିଛି। ତ ଅଳ୍ପ ମୋଟି ଶାଗ ବୋଲି ଆଜି ଅଳ୍ପ ସବୁ ହେଇଛି ଏଥିରେ। ତାପରେ ବେସର ମାନେ ପୁରା ଶୁଖିଗଲା ବେଳକୁ ଅଳ୍ପ ଟିକେ ଟିକେ ପାଣି ଥିବ, ତାକୁ ମୋଟି ଶାଗକୁ ସବୁ ଆଡ଼୍ କରିଦେବି। ଆଡ଼୍ କରିଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ବାସ୍ ରେଡ଼ି ହେଇଯିବ ଆମର ମୋଟି ଶାଗ। ତ ଆଜିର ରୋଷେଇ ଏତିକି, ଆଉ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେବି। ମୋଟି ଶାଗ, ସଜନା ଶାଗ ଭଜି, ସଜନା ଛୁଇଁ ଭଜା ଆଉ କଦଳୀ ମଞ୍ଜା ରାଇ। ବୋଉ, ଟାଟା କରିଦେଇକି ଯାଅ। ଟାଟା କର। ବୋଉ ଚାଲିଲେ ଆମ ବଡ଼ ନଣନ୍ଦଙ୍କ ଘରକୁ। ସେ ପଛପଟେ ଓହଳେଇ ଦବ ମ। ବୋଉଙ୍କୁ ଆଉ ଦର୍ଶନ ମିଳିବ 4-5 ଦିନ ପରେ। ଚାଲିଲେ ଆମ ବୋଉ। ସାଙ୍ଗମାନେ, ବୋଉ ତ ଚାଲିଲେ, ମୋର ବି ରୋଷେଇବାସ କମ୍ପ୍ଲିଟ୍। ମୁଁ ଏବେ ଟିକେ ରେଷ୍ଟ କରିବି। ପିଲାମାନେ ଆସିଲା ବେଳକୁ ବି ହେଇଯିବ ଆହୁରି ଅଧଘଣ୍ଟା ପାଖାପାଖି ଟାଇମ୍ ଲାଗିଯିବ। ସେ ପର୍ଯ୍ୟନ୍ତ ଭାତଟା ଖାଲି ବସେଇଛି, ଆଉ ସବୁ କାମ ସରିଲାଣି। ତ ବାସ୍, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ତ ଆଜିର କାଲିର 2 ଦିନର ଭ୍ଲଗ୍, ମାନେ କାଲି ଗତକାଲିର 2 ଦିନର ଭ୍ଲଗ୍ ହିଁ ମୁଁ ଏଇଟା ପୋଷ୍ଟ କରିବି। ତ କାମ ବ୍ୟସ୍ତତା ଭିତରେ ଫୁଲ୍ କାଲି କରିପାରିନଥିଲି, ସେଥିପାଇଁ ଆଜିକି ପୁଣି ରଖିଦେଇଥିଲି। ତ କାଲିର ଆଜିର ଭ୍ଲଗ୍ଟି ପୋଷ୍ଟ କରୁଛି। ଯଦି ଭଲ ଲାଗିବ ସାଙ୍ଗମାନେ, ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।